କିଏ ଜିତିବ ଝାଡ଼ଖଣ୍ଡ? ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବା। ଆଉ କିଛି ସମୟ ପରେ କଡ଼ା ସୁରକ୍ଷା ବଳୟରେ ଗଣତି ଆରମ୍ଭ ହେବ। 24ଟି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ 81 ବିଧାନସଭା ଆସନ ପାଇଁ ଗଣତି ହେବ। ଛତରା ବିଧାନସଭା ଆସନ ପାଇଁ ସର୍ବାଧିକ 28 ଥର ଗଣତି ହେବ ବୋଲି ଜଣାପଡ଼ିଛି। ତେବେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ବିଜେପି ଗାଦିଚ୍ୟୁତ ହେବ ବୋଲି ଆକଳନ କରାଯାଇଛି। ବିଜେପି ଆଶା ରଖିଛି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବ। ଭୋଟ ଗଣତି ବେଳେ ପୂର୍ବ ଜମଶେଦପୁର ବିଧାନସଭା ଆସନ ଉପରେ ସମସ୍ତଙ୍କର ନଜର ରହିଛି, କାରଣ 1995 ମସିହାରୁ ଏହି ଆସନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବିଜୟୀ ହୋଇ ଆସୁଛନ୍ତି। ଏଠାରେ 81ଟି ବିଧାନସଭା ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ବହୁମତ ପାଇଁ 41 ଆସନ ଆବଶ୍ୟକ ହେଉଛି। ଝାଡ଼ଖଣ୍ଡର ନିର୍ବାଚନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇଛି। ବିଜେପିକୁ କଡ଼ା ଟକ୍କର ଦେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡି ମେଣ୍ଟ। ଏହି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବ। ଆଉ କିଛି ସମୟ ପରେ କଡ଼ା ସୁରକ୍ଷା ବଳୟରେ ଗଣତି ଆରମ୍ଭ ହେବ। 24ଟି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ 81 ବିଧାନସଭା ଆସନ ପାଇଁ ଗଣତି ହେବ। ଛତରା ବିଧାନସଭା ଆସନ ପାଇଁ ସର୍ବାଧିକ 28 ଥର ଗଣତି ହେବ ବୋଲି ଜଣାପଡ଼ିଛି। ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ବିଜେପି ଗାଦିଚ୍ୟୁତ ହେବା ନେଇ ଆକଳନ କରାଯାଇଛି। ତେବେ ଭୋଟ ଗଣତି ବେଳେ ପୂର୍ବ ଜମଶେଦପୁର ବିଧାନସଭା ଆସନ ଉପରେ ସମସ୍ତଙ୍କର ନଜର ରହିବ। ତେବେ ଝାଡ଼ଖଣ୍ଡରେ 81ଟି ବିଧାନସଭା ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ବହୁମତ ପାଇଁ ଏଠାରେ 41 ଆସନ ଆବଶ୍ୟକ। ଝାଡ଼ଖଣ୍ଡର ନିର୍ବାଚନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇଛି। ସେପଟେ ବିଜେପିକୁ କଡ଼ା ଟକ୍କର ଦେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡି ମେଣ୍ଟ। ଏ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ହେମନ୍ତ ସୋରେନ। ତେବେ ପୂର୍ବ ଜମଶେଦପୁର ବିଧାନସଭା ଆସନ ଉପରେ ନଜର ରହିବା କଥା ଏଇଥିପାଇଁ କୁହାଯାଉଛି, କାରଣ 1995 ମସିହାରୁ ଏହି ଆସନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବିଜୟୀ ହୋଇ ଆସୁଛନ୍ତି ଏବଂ ଚଳିତ ଥର ନିର୍ବାଚନରେ ଏହି ପୂର୍ବ ଜମଶେଦପୁର ଆସନରେ ରଘୁବର ଦାସ ବିଜୟୀ ହେଉଛନ୍ତି ନା ନାହିଁ, ତା ଉପରେ ରହିବ ସମସ୍ତଙ୍କର ନଜର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଅଗ୍ନି ପରୀକ୍ଷା ବିଜେପି ପାଇଁ ବୋଲି କୁହାଯିବ କି? କାରଣ ଏକ୍ଜିଟ୍ ପୋଲ୍ର ରିପୋର୍ଟ ବା ଆକଳନ ଅନୁସାରେ ଯଦି ଆମେ ଦେଖିବା, ଗାଦିଚ୍ୟୁତ ହେବାର ଅନେକ ସମ୍ଭାବନା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡର ରେଜଲ୍ଟ ବିଜେପି ପାଇଁ ବା ଏନଡିଏ ପାଇଁ ଗୋଟେ ନିରାଶାର ସମ୍ଭାବନା ସୃଷ୍ଟି କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଅଧିକାଂଶ ଏକ୍ଜିଟ୍ ପୋଲରେ ଯାହା ସୂଚନା ଆସିଛି, ଯାହା ପ୍ରେଡିକ୍ସନ କରାଯାଇଛି, ସେଥିରେ ତାହା ଏନଡିଏ ବିପକ୍ଷରେ ହିଁ ଯାଇଛି ଏବଂ ସେଠି ଗୋଟେ ସତ୍ତା ପରିବର୍ତ୍ତନର ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଦେଖିବେ, ମହାରାଷ୍ଟ୍ର ପରେ ମହାରାଷ୍ଟ୍ର ଯେଭଳି ଭାବରେ ବିଜେପି କ୍ଷମତାରେ ରହିପାରିଲା ନାହିଁ, ମହାରାଷ୍ଟ୍ର ନିଜ କବ୍ଜାରୁ ଚାଲିଗଲା, ତାପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ବର୍ତ୍ତମାନ ସେଇ ସ୍ଥିତି ହେବାକୁ ଯାଉଛି। ତେଣୁ ବିଜେପିର ଯୋଉ ପ୍ଲାନ୍ ଥିଲା, ଏନଡିଏର ଯୋଉ ପ୍ଲାନ୍ ଥିଲା ଅପରେସନ କମଳ, ସେ କମଳକୁ ଏଇ ଗୋଟେ ଶକ୍ତ ଝଟକା ଲାଗିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଦେଖିବାକୁ ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ବିଜେପିର ଯୋଉ ସ୍ଥିତି ଯେଭଳି ଭାବରେ ବର୍ତ୍ତମାନ ସଂକୁଚିତ ହେବାକୁ ଆରମ୍ଭ କରିଛି ଏବଂ ବିଭିନ୍ନ ଯୋଉଠି କ୍ଷମତାରେ ରହିଛି ସେଠି ସତ୍ତା ହରାଇବାର ଯୋଉ ପ୍ରକ୍ରିୟା, ସେଇ ପରିପ୍ରେକ୍ଷୀରେ ଝାଡ଼ଖଣ୍ଡର ରେଜଲ୍ଟ ବିଜେପି ପାଇଁ ଆଉ ଗୋଟିଏ ଝଟକା ହେବାକୁ ଯାଉଛି, ତାର ଗୋଟେ ସ୍ପଷ୍ଟ ଇଣ୍ଡିକେସନ ବର୍ତ୍ତମାନ ମିଳିସାରିଛି ବୋଲି କୁହାଯିବ। ବର୍ତ୍ତମାନ ଯେଭଳି ଭାବରେ କାଉଣ୍ଟିଂ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ସମୟ ପରେ ଟ୍ରେଣ୍ଡ ଆସିଯିବ ଆମ ପାଖକୁ। ସେଥିରୁ ଜଣାପଡୁଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପି ପାଇଁ ବା ଏନଡିଏ ପାଇଁ ନିରାଶ ହେବାର ଯଥେଷ୍ଟ କାରଣ ରହିଛି ଝାଡ଼ଖଣ୍ଡର ପରିଣତିକୁ ନେଇ।
ତେବେ ଶ୍ରୀଯୁକ୍ତ ମହାନ୍ତି, ପୂର୍ବରୁ ମଧ୍ୟ କିଛି ନିର୍ବାଚନରେ ଆମେ ଦେଖିଛୁ ଯେଉଁ ମେଣ୍ଟ ଗଢ଼ା ହୁଏ, କିନ୍ତୁ ତାର କୌଣସି ପ୍ରତିଫଳନ ଦେଖିବାକୁ ମିଳିପାରେ ନାହିଁ। କିନ୍ତୁ ଝାଡ଼ଖଣ୍ଡର ସ୍ଥିତି ବା ଝାଡ଼ଖଣ୍ଡର ଚିତ୍ର କିଛି ଭିନ୍ନ ହେବ ବୋଲି କୁହାଯିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ରରେ ପରିଣତି ଏହା ହବ ବୋଲି କେହି ଜାଣିଥିଲେ। ମେଣ୍ଟ ସେଠି ଶିବସେନା ବିଜେପି ମେଣ୍ଟ ସପକ୍ଷରେ ଭୋଟ ଯାଇଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଆଧାରରେ ଜନାଦେଶ ସେଠି ମିଳିଥିଲା। କିନ୍ତୁ ନିର୍ବାଚନ ପରେ ଯାହା ଦେଖାଗଲା, ପରସ୍ପର ଆଦର୍ଶ ନଥିବା ଦଳମାନେ ଏକାଠି ହେଲେ ଏବଂ ସେମାନେ କ୍ଷମତା ଦଖଲ କଲେ। ଝାଡ଼ଖଣ୍ଡର ଯାହା ଚିତ୍ର ରହିଛି, ସେଥିରୁ ଯାହା ଜଣାପଡୁଛି, କଂଗ୍ରେସ ଜେଏମଏମ ମେଣ୍ଟକୁ ଏକ ପ୍ରକାର ବହୁମତ ମିଳିବାର ଗୋଟେ ଇଣ୍ଡିକେସନ ମିଳିସାରିଛି, ଆଭାସ ମିଳିସାରୁଛି। କିନ୍ତୁ ଆମେ ଝାଡ଼ଖଣ୍ଡରେ ମଧ୍ୟ ଯେ ସେଭଳି ଏକ ଚିତ୍ର ସୃଷ୍ଟି ହବନି ତା ମଧ୍ୟ କହିହବନି, କାରଣ ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଭାରତବର୍ଷରେ ଆରମ୍ଭ ହେଇଗଲାଣି। ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ ଗୋଟିଏ ମୁଦ୍ଦା ନେଇକି ରାଜନୈତିକ ଦଳମାନେ ଯାଉଛନ୍ତି, ଗୋଟେ ପ୍ରସଙ୍ଗ ନେଇକି ରାଜନୈତିକ ଦଳମାନେ ଯାଉଛନ୍ତି। କିନ୍ତୁ ନିର୍ବାଚନ ପରେ ସେ ପ୍ରସଙ୍ଗକୁ ଭୁଲି କ୍ଷମତାରେ ରହିବା ପାଇଁ ବିଭିନ୍ନ ତରିକାକୁ ଆପଣାଉଛନ୍ତି। ତେଣୁ ଏଥିରେ ବିସ୍ମିତ ହେବାର କିଛି ନାହିଁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଝାଡ଼ଖଣ୍ଡରେ ମଧ୍ୟ ସେଭଳି ଏକ ସ୍ଥିତି ସୃଷ୍ଟି ହେଇପାରେ, ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ତେବେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଯେଉଁ ପ୍ରତିଶ୍ରୁତି କଥା ଆପଣ କହୁଛନ୍ତି, ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଏ, ପରବର୍ତ୍ତୀ ସମୟରେ ରାଜନୈତିକ ଦଳମାନେ ତାକୁ ପୂରଣ କରନ୍ତିନି, ଯାହାର ପ୍ରତିଫଳନ ହୁଏତ ପରବର୍ତ୍ତୀ ନିର୍ବାଚନରେ ଦେଖିବା ପାଇଁ ମିଳେ। କିନ୍ତୁ ଏକ୍ଜିଟ୍ ପୋଲ୍ର ଆକଳନ 100% ସତ ହେବ କିମ୍ବା କିଛି ମାତ୍ରାରେ ସତ ହେବ, ଏକଥା ହୁଏତ କୁହାଯାଇପାରେ। କିନ୍ତୁ କୌଣସି ବି ମୁହୂର୍ତ୍ତରେ ରାଜନୀତି କ୍ଷେତ୍ରରେ କିଛି ବି ହେଇପାରେ, ଏହାକୁ ହୁଏତ ଅଣଦେଖା କରାଯାଇ ନପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଟ୍ରିକ୍ କରିବାରେ ବିଜେପିର ଯୋଉ ରଣକୌଶଳ, ସେଥିରେ ଅନେକ କ୍ଷେତ୍ରରେ ଆମେ ଦେଖିଛେ, ରଣକୌଶଳ କରିକି ଅନେକ ଜାଗାରେ ସଂଖ୍ୟା କମ ଥିଲେ ମଧ୍ୟ ମ୍ୟାନେଜ କରିବାରେ ବିଜେପିର ଯୋଉମାନେ ନୀତି ନିର୍ଦ୍ଧାରକ ଅଛନ୍ତି, ସେମାନେ ମାହିର ଅଛନ୍ତି। କିନ୍ତୁ ଝାଡ଼ଖଣ୍ଡରେ ଯାହା ସ୍ଥିତି ରହିଛି, ଗୋଟେ ନୈରାଶ୍ୟଜନକ ଚିତ୍ର ମୂଳରୁ ହିଁ ସେଠି ରହିଥିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ, କାରଣ ସେଭଳି ବିଜେପି ସପକ୍ଷରେ ସେଭଳି ଗୋଟେ ଉତ୍ସାହଜନକ ଚିତ୍ର ନଥିଲା। ତେଣୁ ଯାହା ଜଣାପଡୁଛି, ସେଠି ସତ୍ତା ପରିବର୍ତ୍ତନର ଏକ ସ୍ପଷ୍ଟ ଆଭାସ ବର୍ତ୍ତମାନ ମିଳିପାରୁଛି ଏବଂ ଗୋଟେ ପରିବର୍ତ୍ତନର ସଂକେତ ମଧ୍ୟ ମିଳିପାରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଏବଂ ଯେଉଁଭଳି ଭାବରେ ଅଗ୍ନି ପରୀକ୍ଷା ସଦୃଶ ହୋଇଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଜେପି ପାଇଁ, କାରଣ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ବିଜେପି ହୁଏତ ଗାଦିଚ୍ୟୁତ ହୋଇପାରେ। କିନ୍ତୁ ଏସବୁ କ୍ଷେତ୍ରରେ ଯେଉଁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ବିଜେପି ଟ୍ରିକ୍ ଆପ୍ଲାଏ କରିପାରେ ମାହିର, ବା କୌଣସି ମୁହୂର୍ତ୍ତରେ ଯେତେବେଳେ ନିଜ ଆଡ଼କୁ ଶାସନ ଆଣିବା ପାଇଁ ଯେଉଁ ରଣନୀତି କୌଶଳ ଆପଣାଇଥାଏ ବିଜେପି, ତାହା ଝାଡ଼ଖଣ୍ଡରେ କାମ ଦେବ କି ନାହିଁ, ତାହା ହୁଏତ ଗଣତି ପରେ ସ୍ପଷ୍ଟ ହୋଇପାରିବ।